ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ। ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ସୁଜାତା ସାହୁ ଏବଂ ଯାଜପୁର ଲୋକସଭା ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ସାମିଲ ହୋଇ ଆଗାମୀ ନିର୍ବାଚନ ପାଇଁ ଭୋଟ ଭିକ୍ଷା କରିଥିଲେ। ସ୍ଥାନୀୟ ସରପଞ୍ଚ ଦେବାଶିଷ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ଯୋଗଦେଇ ଯାଜପୁରରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ପାଇଁ ଉଭୟ ବିଧାୟିକା ଏବଂ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ।
ସମିତି ମଧ୍ୟ ନିଆରା। ବିଚିତ୍ରପୁର ଗ୍ରାମ ପଞ୍ଚାୟତ ସେଥିମଧ୍ୟରୁ ଅନ୍ୟତମ। ଏଠି ଜଣେ ଦକ୍ଷ ଅବଜର୍ଭର ଅଛନ୍ତି, ଯାହାଙ୍କ ନେତୃତ୍ୱରେ ତିନି ତିନିଟା
ଶ୍ରୀଯୁକ୍ତ ଭବପ୍ରସାଦ ଦାସ ମଧ୍ୟ ଅଛନ୍ତି, ଯାହାଙ୍କର ନେତୃତ୍ୱରେ ଆମେମାନେ ଆଜି ଏ ବିଜୁ ଜନତା ଦଳ ତରଫରୁ ତାଙ୍କୁ ସ୍ୱାଗତ କରାହେଉଛି।
ନା ତ ଆମେ ସମସ୍ତେ ଶୁଣିଛୁ, କିନ୍ତୁ ସିଏ ଆଉ ଗୋଟିଏ ନାଁରେ ଆଜି ବାନ୍ଧି ହେଇନାହାନ୍ତି। ସିଏ ଆଜି ବ୍ୟକ୍ତି ନୁହନ୍ତି, ସିଏ ଆଜି ଅନୁଷ୍ଠାନ ନୁହନ୍ତି, ସିଏ ଏକ ବିଚାରଧାରା।
ଏହି ଅବସରରେ ଏକ ବିଶାଳ ରୋଡ୍ ଶୋ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ପଞ୍ଚାୟତର ଶହ ଶହ ବିଜେଡି କର୍ମୀ ସାମିଲ ହୋଇଥିଲେ।
ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ବିଚିତ୍ରପୁର ଗ୍ରାମ ପଞ୍ଚାୟତର ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଆପଣମାନେ ଦେଖିବେ, ଆଜି ମାତୃଶକ୍ତିଙ୍କ ମଧ୍ୟରେ ଏତେ ବିଶ୍ୱାସ, ଯୁବଶକ୍ତି, ଛାତ୍ରଶକ୍ତିଙ୍କ ମଧ୍ୟରେ ଏତେ ଉତ୍ସାହ, ଏତେ ଉଦ୍ଦୀପନା, ତାହା ପ୍ରମାଣିତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଦୃଢ଼ ନେତୃତ୍ୱ, ଦୃଢ଼ ବ୍ୟକ୍ତିତ୍ୱ। ପ୍ରମାଣିତ କରୁଛି ବିଜୁ ଜନତା ଦଳ କେତେ ସଂଗଠିତ। ପ୍ରମାଣିତ କରୁଛି ଯେ ସମଗ୍ର ଓଡ଼ିଶା, ସମଗ୍ର ଯାଜପୁର ଆଜି ବିକାଶ ମାର୍ଗରେ ତତ୍ପରତାର ସହିତ ଆଗକୁ ବଢ଼ୁଛି ଏବଂ ପ୍ରମାଣ କରୁଛି ସମସ୍ତ ଜନସାଧାରଣ ଆମ ସହିତ ଅଛନ୍ତି, ତାଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମକୁ ଦେଉଛନ୍ତି, ତାହା ହିଁ ପ୍ରମାଣ କରୁଛି। ମୁଁ 2019 ମସିହା କଥା କହିବି, ଯେତେବେଳେ ମୁଁ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଲି, ଯେତେବେଳେ ସମଗ୍ର ଦେଶ ମହିଳା ସଶକ୍ତିକରଣ ବିଷୟରେ କଥା କହୁଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଭାବରେ ଲୋକସଭାରେ 33% ରିଜର୍ଭେସନ୍ ଅନୁସାରେ ମହିଳାମାନଙ୍କୁ ଟିକେଟ୍ ଦେଇଥିଲେ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ମୁଁ ନିଜେ। ଏବଂ ଆପଣ ଦେଖନ୍ତୁ, ସେଇ 33% ରିଜର୍ଭେସନ୍ ଅନୁସାରେ ଏଥର ମଧ୍ୟ ଲୋକସଭାରେ ପ୍ରାର୍ଥୀ ପ୍ରାର୍ଥିନୀକୁ ସୁଯୋଗ ଦିଆଯାଇଛି। ଏବଂ ଆପଣ ଦେଖିବେ, ଯାଜପୁର ନିର୍ବାଚନ ମଣ୍ଡଳୀରେ ଜଣେ ବିଧାୟିକା ପ୍ରାର୍ଥିନୀକୁ, ଜଣେ SHG ମାଆକୁ ସୁଯୋଗ ଦିଆଯାଇଛି ଏବଂ ଲୋକସଭା ସାଂସଦ ପ୍ରାର୍ଥିନୀ ହିସାବରେ ମୋତେ ମଧ୍ୟ ମହିଳା ଭାବରେ ମଧ୍ୟ ସୁଯୋଗ ଦିଆଯାଇଛି। ତେଣୁ ସଶକ୍ତିକରଣ କେବଳ ଅର୍ଥନୈତିକ ସ୍ତରରେ ନୁହେଁ, ରାଜନୈତିକ, ସାମାଜିକ ଏବଂ କଲଚରାଲ କ୍ଷେତ୍ରରେ ମହିଳାମାନଙ୍କୁ ସୁଦୃଢ଼ ଏବଂ ସଶକ୍ତ କରାଯାଇଛି ଏବଂ ଏଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ଧନ୍ୟବାଦ ଦେଉଛି ସମସ୍ତେ ଆଜିର ଏହି ସଭାକୁ ସାକାର କରିଥିବାରୁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଯେଉଁ ବିଧାୟିକା ପ୍ରାର୍ଥିନୀକି ମନୋନୀତ କରିଛନ୍ତି, ସେ ଗ୍ରାଉଣ୍ଡ ଜିରୋରୁ ଆସି ଆସେମ୍ବଲିକି ଯିବାକୁ ବସିଛନ୍ତି। ଜଣେ ମହିଳା ଗ୍ରୁପର ମହିଳା, ସେ ଆଜି ଆସି ବିଧାନସଭାକୁ ଯିବେ, ଯାହାକି ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣଙ୍କର ପାର୍ଲାମେଣ୍ଟକୁ ପଠାଇଥିଲେ ଏଇ ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ। ଧନ୍ୟବାଦ ଦେବି, ସେ ମହିଳାମାନଙ୍କ ପାଇଁ ଯେକୌଣସି କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ମହିଳାମାନେ ତାଙ୍କ ପ୍ରତି ଆଶୀର୍ବାଦ ରଖିବେ। ଏ ନିର୍ବାଚନ ସଭା ଆଜି ପ୍ରମାଣ କରୁଛି, ଆଜି ମାନ୍ୟବର ବିଧାୟକ ବବି ଦାସଙ୍କର ଯେଉଁ ଲୋକପ୍ରିୟତା, ତାହାକୁ ପାଥେୟ କରି ଆମର ଯେଉଁ ବିଧାୟକ ପ୍ରାର୍ଥିନୀ ହେଇଛନ୍ତି ସୁଜାତା ସାହୁ ହୁଅନ୍ତୁ କି ସାଂସଦ ପ୍ରାର୍ଥିନୀ ହୁଅନ୍ତୁ ଶର୍ମିଷ୍ଠା ସେଠୀ ହୁଅନ୍ତୁ, ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ମୋ ପଞ୍ଚାୟତବାସୀ ଡବଲ ସଂଖ୍ୟାରେ ଭୋଟ କରି ଯାଜପୁର ବ୍ଲକ କ'ଣ, ସାରା ରାଜ୍ୟରେ 1 ନମ୍ବର ପଞ୍ଚାୟତ ଭାବରେ ଅଧିକ ଭୋଟରେ ବିଜୟ ବ୍ୟବଧାନରେ ବିଜୟୀ କରିବେ ବୋଲି ମୁଁ ଆଶା କରୁଛି।
ଯାଜପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।